ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହା ଓଡ଼ିଶା ସରକାରଙ୍କ ଯୋଜନା। ତ ମୋ ଘର ଯୋଜନାର ଶୁଭାରମ୍ଭ କ୍ୟାବିନେଟ୍ର ନିଷ୍ପତ୍ତି 29/5/2023, ମାନେ ଆଜି। ତ ଏଇ ସ୍କିମ୍ର କ'ଣ କ'ଣ, କେମିତି କେମିତି ଆବେଦନ କରିବେ, ତ ମୋ ଘର ଯୋଜନାରେ କିଏ ଘର ପାଇବ, କେମିତି କରିବେ ଆବେଦନ, କେବେଠାରୁ ଆବେଦନ କରିପାରିବେ, ଏହି ଯୋଜନା କିପରି ଅଟେ, ଏହି ଯୋଜନା ଲାଭ କିପରି ପାଇପାରିବେ, ଏହିସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ସର୍ବପ୍ରଥମେ ଆପଣମାନଙ୍କୁ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଏଇ ନୂଆ ଯୋଜନାରେ ମୋ ଘର କେବେଠାରୁ ଆବେଦନ ହେବ, କେମିତି ଆବେଦନ କରିବେ, ତ କେମିତି ଆବେଦନ କରିବେ ତା'ର ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ ମୋ ଘର ଯୋଜନା। ତ କ'ଣ କ'ଣ ଦରକାର ହେବ, କେଉଁ କେଉଁ ଡକ୍ୟୁମେଣ୍ଟ, ସେ ବିଷୟରେ ମୁଁ କହିବି। ତ ଦେଖନ୍ତୁ, ଇଏ ହେଲା ମୋ ଘର ଯୋଜନା। ମୋ ଘର ଯୋଜନାରେ କିଏ ପାଇବ ଘର? ଦେଖନ୍ତୁ, କଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘରେ ରହୁଥିବେ, ପୂର୍ବରୁ ସରକାରଙ୍କ ଠାରୁ ଗୃହ ନିର୍ମାଣ ପାଇଁ ସହାୟତା ପାଇନଥିବେ, ଯଦି ବି ପାଇଥିବେ ଏହା 70,000 ଟଙ୍କାରୁ କମ୍ ହୋଇଥିବ, ଆଉ ପରିବାରର ମାସିକ ରୋଜଗାର 25,000ରୁ କମ୍ ଥିବ, ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିଆ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଥିବ। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସବସିଡ଼ି ରାଶି ପ୍ରଦାନ କରିବେ। ତ ଦେଖନ୍ତୁ, କ୍ୟାବିନେଟ୍ର ନିଷ୍ପତ୍ତି 29/5/2023, ମାନେ ଆଜିର ଦିନରେ ମୋ ଘର ଯୋଜନାର ଶୁଭାରମ୍ଭ ହୋଇଛି। ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ସହ 60,000 ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ନିଜସ୍ୱ ପାଣ୍ଠିରୁ ସବସିଡ଼ି ଅର୍ଥ ଭରଣା କରିବେ ରାଜ୍ୟ ସରକାର। ନିଜ ଗୃହର ଉନ୍ନତିକରଣ ଏବଂ ସମ୍ପ୍ରସାରଣ କରିପାରିବେ ହିତାଧିକାରୀ। ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଯୋଗୁଁ ବାଦ ପଡ଼ିଥିବା କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ପରିବାର ହେବେ ଉପକୃତ। ତ ଆସନ୍ତୁ ଆ ବିଷୟରେ ସବିଶେଷ ବିବରଣୀ ଜାଣିନେବା। ତ ମୋ ଘର ଯୋଜନା, Government Housing Assistance in Rural Area। ତ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ତ ଯୋଜନାରେ କେମିତି ହେଉଛି ଦେଖନ୍ତୁ, ଚାରି ପ୍ରକାର ଋଣ ଅଛି। ଗୋଟେ 1 ଲକ୍ଷ, ଗୋଟେ 1.5 ଲକ୍ଷ, ଗୋଟେ ହେଲା 2 ଲକ୍ଷ, ଆଉ ଗୋଟେ ହେଲା 3 ଲକ୍ଷ। ଏହି ଟଙ୍କା ମାଧ୍ୟମରେ ନୂତନ ଗୃହର ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ ଆପଣମାନେ କରିପାରିବେ। ତ ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ଦିଆଯିବ। କହିବାକୁ ଗଲେ ଏହା ଏକ ପ୍ରକାର ଋଣରୁ ଘର ତିଆରି ଭଳିଆ। ତ SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡ଼ି ରହିଛି। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼ ରହିବ। ଦେଖନ୍ତୁ, ଋଣ ପରିମାଣ ସାଧାରଣ ପରିବାରଙ୍କ ପାଇଁ ସବସିଡ଼ି ରହିବ 1 ଲକ୍ଷରେ 30,000, 1.5 ଲକ୍ଷରେ 45,000, 2 ଲକ୍ଷରେ 60,000, 3 ଲକ୍ଷରେ 60,000। ଆଉ SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ପାଇଁ ରହିବ 1 ଲକ୍ଷରେ 40,000 ସବସିଡ଼ି, 1.5 ଲକ୍ଷରେ 55,000, 2 ଲକ୍ଷରେ 70,000, 3 ଲକ୍ଷରେ 70,000। ତ କେଉଁମାନେ ଏଇ ସୁବିଧା ପାଇପାରିବେ ଦେଖନ୍ତୁ, ଯାହା କହିଲି, କଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ନ ରଖିନଥିବା ପରିବାର, କୌଣସି ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନ ହୋଇଥିବା ପରିବାର, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ତ କିପରି ଆବେଦନ, କିପରି ଋଣ ସୁଝିବା ଆଗ ଦେଖନ୍ତୁ। ପ୍ରଥମ ବର୍ଷ ଋଣ ସୁଝିବାକୁ ପଡ଼ିବ ନାହିଁ। ତ ମୋଟାମୋଟି କହିବାକୁ ଗଲେ ଆପଣ ମାନେ 1 ଲକ୍ଷ ଟଙ୍କାର ଋଣ ନେବେ। ତ ସାଧାରଣ ପରିବାରଙ୍କ ପାଇଁ 30,000 ଛାଡ଼ ରହିବ ଆଉ 70,000 ସେମାନେ ଡିପୋଜିଟ୍ କରିବେ। ଆଉ SC, ST, ଭିନ୍ନକ୍ଷମଙ୍କ ପାଇଁ 1 ଲକ୍ଷ ଟଙ୍କା ଋଣ ନେଲେ 40,000 ସବସିଡ଼ି ରହିବ, ମାନେ 60,000 ଟଙ୍କା ସେ ସୁଝିବାକୁ ପଡ଼ିବ। ସେହିପରି 1.5 ଲକ୍ଷ ନେଲେ ଆପଣଙ୍କୁ 45,000 ସବସିଡ଼ି ମିଳିବ। ଆଉ ଯାହା ବାକି ରହିଲା, ଆଉ 1,05,000 ଯେଉଁ ବାକି ରହିଲା, ତାହାକୁ ଆପଣ ଋଣ ପରିଶୋଧ କରିବେ। ସେହିପରି ଭିନ୍ନକ୍ଷମମାନେ 1.5 ଲକ୍ଷ ନେଲେ 55,000 ସବସିଡ଼ି, ଆଉ ଯାହା ବାକି ରହିଲା ଟଙ୍କା ସେଗୁଡ଼ିକ ଋଣ ପରିଶୋଧ କରିବେ। ସେହିପରି 2 ଲକ୍ଷରେ ସାଧାରଣ ପରିବାର 60,000 ସବସିଡ଼ି ପାଇବେ, ଆଉ 1,40,000 ଯେଉଁ ରହିଲା ତାହା ଋଣ ପରିଶୋଧ କରିବେ। ଆଉ ଭିନ୍ନକ୍ଷମ ସେହିପରି 70,000 ସବସିଡ଼ି ପାଇବେ, 2 ଲକ୍ଷରେ ସେମାନେ 1,30,000 ଟଙ୍କା ସେମାନେ ଋଣ ପରିଶୋଧ କରିବେ। ସେହିପରି 3 ଲକ୍ଷ ଟଙ୍କା ପାଇଁ ସାଧାରଣ ପରିବାର 60,000 ସବସିଡ଼ି ପାଇବେ ଏବଂ ଆଉ ଯେତିକି ରହିଲା ଟଙ୍କା ତାହା ସେମାନଙ୍କୁ ଶୁଝିବାକୁ ପଡ଼ିବ। ସେହିପରି SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ପାଇଁ 70,000 ଟଙ୍କା ସବସିଡ଼ି ରହିଛି, ଆଉ ଯାହା ରହିଲା ସେ ଋଣ ପରିଶୋଧ କରିବେ। ତ ଦେଖନ୍ତୁ, ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ମାସକୁ ମାସ ଋଣ ଶୁଝିବେ। ତ ଆବେଦନକାରୀ RH portal ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରେ। ଆପଣମାନେ ନିଜେ ମଧ୍ୟ କରିପାରିବେ ଏବଂ ମୋ ସେବା କେନ୍ଦ୍ରରେ କରିପାରିବେ। ତ ଦେଖନ୍ତୁ, କେତେ ତାରିଖ ଠାରୁ ଆବେଦନ ଗ୍ରହଣ କରାଯିବ? ଏହା ଆସନ୍ତା 16/6/2023ରୁ https://rhodisha.gov.in/ମୋ ଘରରେ ଆବେଦନ ଆପଣମାନେ କରିପାରିବେ। ତ ସଭିଙ୍କ ପାଇଁ ପକ୍କା ଘର କଥା ରଖିଲେ ସରକାର। ସଭିଏ ପାଇବେ ପକ୍କା ଘର, କଥା ରଖିଲେ ସରକାର। ତ ଏହା ଗୋଟିଏ ପ୍ରକାର ଋଣରେ ସବସିଡ଼ି ଜନିତ ଘର। ତ ଆପଣମାନେ ଋଣ ଆଣିବେ ଏବଂ ସବସିଡ଼ି ସେଥିରୁ ପାଇବେ। ଯେମିତି ଆମେ କୌଣସି ଏଗ୍ରିକଲଚରରେ କୌଣସି ପମ୍ପ ସେଟ୍ ଲଗେଇଲେ, ଧରି ନିଅନ୍ତୁ ଗୋଟିଏ ଆମେ ପାୱାର ଟିଲର ଆଣିଲେ, ପାୱାର ଟିଲରର ଦାମ ହେଉଛି 2 ଲକ୍ଷ। ତ ଆମକୁ 2 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଆମକୁ ସେଥିରୁ 30,000 ସବସିଡ଼ି ମିଳିବ, ମାନେ ପାୱାର ଟିଲରଟି ଆମକୁ 1,70,000 ପଡ଼ିଲା। ସେହିପରି ଭାବରେ ଏଇଭଳିଆ ମୋ ଘର ଯୋଜନାର ମୂଳ ଲକ୍ଷ୍ୟ। ତାପରେ ଦେଖନ୍ତୁ ଆଉ କ'ଣ। ତ ଏହା ହେଉଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ତ ଆପଣମାନେ ଜାଣିପାରିଥିବେ ମୋ ଘର ଯୋଜନା କ'ଣ, ମୋ ଘର ଯୋଜନାରେ କିପରି ଆପଣମାନେ ଏହାକୁ ଫର୍ମ ପକାଇବେ, ସେ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ ଆଉ କ'ଣ କ'ଣ କେମିତି ଲାଗିବ। ତ ଦେଖନ୍ତୁ, ଏହା ଆପଣମାନଙ୍କୁ ଗୋଟିଏ ପ୍ରକାର କହିବାକୁ ଗଲେ ଋଣ ଆଣିବେ, 10 ବର୍ଷରେ ସହଜ କିସ୍ତିରେ ଆପଣମାନେ ଋଣ ଶୁଝିବେ, ପ୍ରଥମ ବର୍ଷ ଶୁଝିବାକୁ ପଡ଼ିବ ନାହିଁ। ତ ଏହିପରି ଭାବରେ ଆପଣମାନେ ଏହାକୁ ପୁଣି କିପରି ଆପଣମାନେ ଋଣ ଆଣିବେ? ସଫଳ ପୋର୍ଟାଲ ମାଧ୍ୟମରେ ବୋଧେ ଆଣିବେ, ଅନ୍ୟ କୌଣସି ଉପାୟ ନାହିଁ। ଏହା ବୋଧେ ସଫଳ ପୋର୍ଟାଲ ମାଧ୍ୟମରେ ଲିଙ୍କ ହେବ ଯାହା ଜଣାପଡ଼ୁଛି। ତ ଦେଖନ୍ତୁ, ଇଏ ଥିଲା ଆଜିର ଭିଡ଼ିଓ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋ ଘର ଯୋଜନା ବିଷୟରେ ଆପଣମାନେ ସବିଶେଷ ଜାଣିପାରିଥିବେ। ତ ଏହା ହେଉଛି କ୍ୟାବିନେଟ୍ ନିଷ୍ପତ୍ତି 29/5/2023 ଆଜିର ଦିନରେ। ତ ଦେଖନ୍ତୁ, ଆହା ଯେତେବେଳେ 16 ତାରିଖରୁ ଏଇ ଯୋଜନା ଆରମ୍ଭ ହେବ, କିପରି ଅନଲାଇନ୍ କରିବେ ମୁଁ ଆପଣଙ୍କୁ ଜଣାଇଦେବି। ସେଥି ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ ଏବଂ ଭଲ ପାଇବା ରଖିଥାନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ଟିପି ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ନୂଆ କଥା ସହିତ। ଧନ୍ୟବାଦ।